ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। କିସିଣ୍ଡା ଥାନାରେ ସ୍ୱାମୀ ସ୍ତ୍ରୀଙ୍କ ବିବାଦର ସମାଧାନ କରିବାକୁ ଯାଇ ଆଇନକୁ ହାତକୁ ନେଇଛନ୍ତି କନଷ୍ଟେବଳ। ସ୍ୱାମୀ ସ୍ତ୍ରୀ ଆପୋଷ ବୁଝାମଣା ପାଇଁ କହିଲେ, କିନ୍ତୁ ସ୍ୱାମୀଙ୍କୁ ଥାନାରେ କନଷ୍ଟେବଳ ବୈଦ୍ୟନାଥ ବେହେରା ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଉଦ୍ବେଗର ବିଷୟ ଯେ ସମ୍ପୃକ୍ତ କନଷ୍ଟେବଳଙ୍କ ନାଁରେ ଏତଲା ଦେବାରୁ ଗ୍ରହଣ କଲେନି ଥାନା ଅଧିକାରୀ। କିସିଣ୍ଡା ଥାନା ଅଧିକାରୀ ଏବଂ କନଷ୍ଟେବଳ ବୈଦ୍ୟନାଥ ବେହେରାଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଛନ୍ତି ମହୁକୁଦ ଗାଁର ରମେଶ ମୁଖୀ। ଅଭିଯୋଗ ଅନୁସାରେ ପାରିବାରିକ ଝଗଡ଼ା ପରେ ଅକ୍ଟୋବର 4ରେ ଥାନାର ଦ୍ୱାରସ୍ଥ ହୋଇଥିଲେ ସ୍ତ୍ରୀ ରୀତା ମୁଖୀ। 5 ତାରିଖରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଥାନାକୁ ଡକାଯାଇଥିଲା। ଥାନା ଅଧିକାରୀଙ୍କ ଉପସ୍ଥିତିରେ କନଷ୍ଟେବଳ ହୋଇଥିଲେ ସର୍ବେସର୍ବା। ଦୁହେଁ ଆପୋଷ ବୁଝାମଣା ପାଇଁ କହିବା ସତ୍ତ୍ୱେ ସ୍ୱାମୀଙ୍କୁ ଥାନାରେ ପୁରାଇ ନିସ୍ତୁକ ମାଡ଼ ମାରିଛନ୍ତି। ଗୁରୁତର ଆହତ ହୋଇ ରମେଶ ନାକ୍ତିଦୋଳ ମେଡିକାଲରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ଥାନା ଅଧିକାରୀ ଅଭିଯୋଗକୁ ଖଣ୍ଡନ କରି କହୁଛନ୍ତି, କାହାକୁ ମାଡ଼ ମରାଯାଇନି।
ମତେ କହିଲେ ବରଣ୍ଡା ଭିତରକୁ ଚାଲ। ବରଣ୍ଡା ଭିତରକୁ ଯେତେବେଳେ ଗଲି, ସେଠି ମତେ ବସାଇଲା। ସେଠୁ ଯେତେବେଳେ ଅଧା ଘଣ୍ଟା ପରେ ସେଠୁ ଦୁଇ ଜଣ ସେଠୁ ଆଇଲେ। ଆଇଲେ, ଜଣକୁ କହିଲା ବି ଧରିକିରି ଆସ ରୁମ୍ ଭିତରେ। ମତେ ଆଜ୍ଞା ନେଲେ। ସେଠୁ ମତେ କହିଲେ ହାତ ଟେକ। ଆଜ୍ଞା, ମୁଁ ଏଇ ହାତ ଟେକିକି, ହାତ ଯେତେବେଳେ ଟେକିଲି, ଯେତେବେଳେ ସେଠୁ ଗୋଟେ ପାଇପଟେ ଆଣିକିରି ମୋ ପିଠି ପୁରା ତହିକି ତହି ପିଟିଲେ। ଯେତେବେଳେ ତହିକି ତହି ପିଟିଲେ ଆଜ୍ଞା, ମୁଇଁ ବା କହିଲି, ବା କହୁଛି ଛାଡ଼ିଦିଅ। ଯେତେବେଳେ ମୁଇଁ ମୋ ଗୋଡ଼ ଆଉ କାମ କଲାନି, ଯେତେବେଳେ ଛୁଟେ ଛୁଟେ ବାହାରିଲି ଭଟାକୁ, ଏଠୁ କହୁଛି ତୁ ଯଦି ଭଟାକୁ ଯଦି ଗୋଡ଼ ଟେକି ଟେକି ଯିବୁ, ତାହେଲେ ଆଉ ଥରେ ମାଡ଼ ଖାଇବୁ। ଆଜ୍ଞା, ମୋର ନ୍ୟାୟ ଦରକାର।
ସେ ଯୋଉ ଇଚ୍ଛା ବାଡ଼େଇତି ତାକି ମାନେ ଇଚ୍ଛା ଗାଈ ଚରଉତି, ଗାଈ ଚରେଇ ପାରୁନାହାନ୍ତି। ମୋର ଛୁଆ ତିନିଟା। ତାପରେ ଇଚ୍ଛା ମୁଁ କେମିତି ଘର ସଂସାର କରିନା ଚଳିବି? ଏଇ ଗାଈ ଆଡ଼େ କିଏ ଯିବ? ଆଉ ତାପରେ ହେଥି ଯୋଗୁଁ ଆମକୁ ନ୍ୟାୟ ଦରକାର। ସେ ଯଦି ଥାନାରେ ରହିବ ତ ଏମିତିରେ କେତେଟା ଜୀବନ ବି ମାରିଦେବ। ଯଦି ମୋ ସ୍ୱାମୀ ନାଗି ଥାନାକୁ ଗଲି, ପ୍ରକୃତରେ ମିଶାମେଳା ହେଇକିନା ଏଇବା ନାଗି ଯାଇଥିଲି, ବାଡ଼େଇବା ନାଗି ଯାଇନଥିଲି। ତାପରେ ମୁଇଁ କଣ ପାଇଲି କି ସ୍ୱାମୀ ଯଦି ମାରି ଦେଇଥାନ୍ତେ? ଆଉ ତାପରେ ତ ଟ୍ରିଟମେଣ୍ଟଟା କରୁଛି ମେଡିକାଲରେ, ଏଟା କାହାର ପଇସା ସରୁଛି? ଆଖିରା ଖୁସିରେ ତାଙ୍କ ପାଖରେ ରହିପାରିଲି କି?
କନଷ୍ଟେବଳ କିଭଳି ଥାର୍ଡ ଡିଗ୍ରୀ ଦେଇଛନ୍ତି କିସିଣ୍ଡା ଥାନାରେ, ତାକୁ ନେଇକି ଖବର ବେଶ ଚର୍ଚ୍ଚାରେ ରହିଛି। ଏବଂ ଅଭିଯୋଗ ବ୍ୟକ୍ତି ଜଣଙ୍କର ଏଇଆ କି ସ୍ୱାମୀ ସ୍ତ୍ରୀର ବିବାଦକୁ ନେଇକି ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଯେତେବେଳେ ଥାନାକୁ ପତ୍ନୀ ଯାଇଥିଲେ, ପରବର୍ତ୍ତୀ ସମୟରେ ସ୍ୱାମୀଙ୍କୁ ମଧ୍ୟ ଡକାଯାଇଥିଲା, ସ୍ୱାମୀ ମଧ୍ୟ ଆସିଥିଲେ। ସେପଟେ ସ୍ୱାମୀଙ୍କୁ ଥାନା ଭିତରକୁ ନେଇକି ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି, ଯାହାକୁ ନେଇକି ଏବେ ନ୍ୟାୟ ଚାହୁଁଛନ୍ତି ସମ୍ପୃକ୍ତ ବ୍ୟକ୍ତି ଜଣକ। ସମ୍ବଲପୁରର ଏ ହେଉଛି ଘଟଣା। କିସିଣ୍ଡା ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ନେଇ ଅଭିଯୋଗ ଆସୁଛି ବାରମ୍ବାର। ଇଏ କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହୁଛନ୍ତି, ପୁଲିସ ଡିଜି ମଧ୍ୟ ବାରମ୍ବାର କହୁଛନ୍ତି କି ପିପଲ ଫ୍ରେଣ୍ଡଲି ପୁଲିସ ହେବାର ଆବଶ୍ୟକତା ରହୁଛି। କିନ୍ତୁ କିଭଳି ଛୋଟ ଛୋଟ କଥାରେ ପୁଲିସ ଆଇନକୁ ହାତକୁ ନେଉଛି, ତାର ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଛି ସମ୍ବଲପୁର କିସିଣ୍ଡାରେ। ଜଣେ ଯୁବକଙ୍କୁ ଥାନାରେ ଥାର୍ଡ ଡିଗ୍ରୀର ଅଭିଯୋଗ ଆସୁଛି ଏବଂ ବ୍ୟକ୍ତି ଜଣକ ନିଜେ ଗଣମାଧ୍ୟମ ସାମ୍ନାକୁ ଆସୁଛନ୍ତି, ସୋସିଆଲ ମିଡିଆର ସାହାଯ୍ୟ ନେଉଛନ୍ତି, କହୁଛନ୍ତି କି ମୋତେ ଏନେଇ ନ୍ୟାୟ ମିଳିବାର ଆବଶ୍ୟକତା ରହୁଛି। କଥା ଏତିକି, ସ୍ତ୍ରୀ ସ୍ୱାମୀଙ୍କ ଭିତରେ ବିବାଦ ଥିଲା। ଏ ଘଟଣାକୁ ନେଇକି ଆପୋଷ ବୁଝାମଣା ପାଇଁ ସ୍ତ୍ରୀ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱାମୀଙ୍କୁ ଡକାଯାଇଥିଲା ଥାନାକୁ। ଏବଂ ଉଦ୍ବେଗର ବିଷୟ କି ସମ୍ପୃକ୍ତ କନଷ୍ଟେବଳଙ୍କ ନାଁରେ ଏତଲା ଦେବାରୁ ମଧ୍ୟ ଥାନା ଅଧିକାରୀ ଏହାକୁ ଗ୍ରହଣ କରିନାହାନ୍ତି, ଯୋଉଠି ଯୁବକ ଜଣକ କହୁଛନ୍ତି କି ତାଙ୍କୁ କନଷ୍ଟେବଳ ଜଣଙ୍କ ମାଡ଼ ମାରିଛନ୍ତି। ଏପରିକି କୁହାଗଲା ତାଙ୍କୁ କି ହାତ ଉପରକୁ ଟେକ ଏବଂ ତାପରେ ମାଡ଼ ମାରିଥିଲେ। ନିର୍ଧୁମ ଏକ ବାଡ଼ିରେ ତାଙ୍କୁ ମାଡ଼ ମାରିଥିଲେ। ଏପରିକି ମାଡ଼ ମାରିଲା ପରେ ସେ ଚାଲି ବି ପାରିନଥିଲେ, ଥାନାରୁ ବାହାରକୁ ଆସିବା ବି ସମ୍ଭବ ହେଇପାରିନଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ସେ ଥାନାର ଦ୍ୱାରସ୍ଥ ହେବା ସହିତ କନଷ୍ଟେବଳଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ, କିନ୍ତୁ ଥାନା ଅଧିକାରୀ ଏ ଏତଲାକୁ ବି ରଖିନାହାନ୍ତି, ଯାହାକୁ ନେଇକି ଅଭିଯୋଗ କରିଛନ୍ତି, ନ୍ୟାୟ ନେଇ ଦାବି କରିଛନ୍ତି। 5 ତାରିଖରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଥାନାକୁ ଡକାଯାଇଥିଲା। ଥାନା ଅଧିକାରୀଙ୍କ ଅନୁପସ୍ଥିତିରେ କନଷ୍ଟେବଳ ଏସବୁ କିଛି ଘଟଣା ଘଟାଇଛନ୍ତି ଏବଂ ଦୁହେଁ ଆପୋଷ ବୁଝାମଣା କହିବା ପାଇଁ ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ସେ ସମୟରେ ନିସ୍ତୁକ ମାଡ଼ ମାରିଛନ୍ତି କନଷ୍ଟେବଳ ଜଣଙ୍କ। ଏହାପରେ ଯିଏ ବ୍ୟକ୍ତି ଥିଲେ, ସମ୍ପୃକ୍ତ ବ୍ୟକ୍ତି ଜଣକ ଅସୁସ୍ଥ ହୋଇଥିଲେ, ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ। କିସିଣ୍ଡାରେ ସ୍ୱାମୀ ସ୍ତ୍ରୀଙ୍କ ବିବାଦର ସମାଧାନ କରିବା ପାଇଁ ସ୍ତ୍ରୀ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ୱାମୀଙ୍କୁ ମଧ୍ୟ ଥାନାକୁ ଡକାଯାଇଥିଲା। ସ୍ୱାମୀଙ୍କୁ ଥାନାରେ କନଷ୍ଟେବଳ ବୈଦ୍ୟନାଥ ବେହେରା ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ଆସୁଛି। ଉଦ୍ବେଗର ବିଷୟ କି ସମ୍ପୃକ୍ତ କନଷ୍ଟେବଳଙ୍କ ନାଁରେ ଏତଲା ବି ଦେଲେ ବ୍ୟକ୍ତି ଜଣଙ୍କ, ତାଙ୍କର ପତ୍ନୀ, କିନ୍ତୁ ତାପରେ ବି ଥାନା ଅଧିକାରୀ ଏତଲାକୁ ଗ୍ରହଣ କରିନାହାନ୍ତି। ଏତେ ଘଟଣା ଘଟିଯାଉଛି ରାଜ୍ୟରେ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। ପୋଲିସର ବ୍ୟବହାରରେ କିନ୍ତୁ ପରିବର୍ତ୍ତନ ଆସୁନାହିଁ।
ଏବଂ ଯଦି ଅଭିଯୋଗ ଜଣକ ଆଣିଛନ୍ତି ବ୍ୟକ୍ତି ଜଣଙ୍କ କି ତାଙ୍କୁ କନଷ୍ଟେବଳ ମାଡ଼ ମାରିଛନ୍ତି, ଏ ଘଟଣାରେ ଯିଏ ଥାନା ଅଧିକାରୀ ଥିଲେ ସେ କାହିଁକି ଏତଲା ରଖିଲେ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। କିସିଣ୍ଡା ଥାନାର ଅଧିକାରୀ ଅଞ୍ଜଳି କୁମ୍ଭାରଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରୂପାନନ୍ଦ। କଣ କହୁଛନ୍ତି ଥାନା ଅଧିକାରୀ, ଆସନ୍ତୁ ଶୁଣିବା।
ଥାର୍ଡ ଡିଗ୍ରୀ ଟର୍ଚର ହେଇଛି, ମାନେ ପାଇବାଟେ ପିଟା ହେଇଛି ପ୍ରବଳ। ସେ ମେଡିକାଲରେ ଟ୍ରିଟମେଣ୍ଟ ହଉଛନ୍ତି, ଏବେ ବି ଭଲ ହେଇନାହାନ୍ତି। ଆଉ ଆପଣଙ୍କୁ ପୁରା 6 ତାରିଖ ଦିନ ଗୋଟେ ଏଫଆଇଆର ଦେଇଥିଲେ, ସେ ପୋଲିସଙ୍କ ବିରୁଦ୍ଧରେ ଆପଣ ଏଫଆଇଆର ଟା ବି ରଖିନାହାନ୍ତି ବୋଲି କହୁଛନ୍ତି।
ଆସିଥିଲେ, କିନ୍ତୁ ପଚରା ଉଚରା ଇନକ୍ୱାରି କଲୁ, ପିଟାମରା କରିନାହାନ୍ତି। ତା ସ୍ତ୍ରୀ ବି ଠିକ ଅଛି କହୁଛନ୍ତି, ଯଦି ତୋ ସ୍ତ୍ରୀ କେ ଧରି ଆଣ କହିଲୁ, ସେ ତା ସ୍ତ୍ରୀ କେ ବି ନେଇ ଆଣିଲା।
ନାଇଁ, ସେ
ତୋ ସ୍ତ୍ରୀ କେ ପଚରା ଉଚରା କରବୁ, ଟିକେ ଧରି ଆଣିବୁ କହିଲି ଯେ ନି ଆଣିଲା ତା ସ୍ତ୍ରୀ କେ ବି।
ଏଫଆଇଆର ଟା ମ୍ୟାଡମ ରଖିଦେବା କଥା ନା ବୁଝିକିନା ଯେ ଆକ୍ଚୁଆଲି ସେ ସେଇଦିନ ଯାଇଥିଲେ ନା ପିଟାମରା, ସେକେଣ୍ଡ ଅଫିସର ବି ନଥିଲେ, ଆପଣ ବି ଅନୁପସ୍ଥିତରେ ସେ କାମ କରୁଛନ୍ତି। ସେ ତ ଆଇନକୁ ହାତକୁ ନେଇଛନ୍ତି। ଆପଣ ଆଇନ ବିଭାଗ ହେଇକି ଯଦି ହାତକୁ ନେବେ କେମିତି ହବ ମ୍ୟାଡମ? ଏଇଟା ତ ଠିକ ନୁହଁ ଜିନିଷ ନା। ସେ ତ କାନ୍ଦି କାନ୍ଦିକି ପ୍ରତିକ୍ରିୟାରେ ଦଉଛନ୍ତି, ମେଡିକାଲ ରିପୋର୍ଟ ମତେ ଦେଖୁଛନ୍ତି, ସେଇ ଯୋଉ ଆପଣଙ୍କୁ ଯୋଉଟା ଦଉଥିଲେ ସେଟା ବି ମତେ ଦେଇଛନ୍ତି। ସେ କହୁଛନ୍ତି ନା ମୁଁ ଆମେ ଆପୋଷ ବୁଝାମଣା କରିବା ପାଇଁ ନେଇଥିଲୁ, କିନ୍ତୁ ସେମାନେ ମୋ ସ୍ୱାମୀକୁ ମାରିଦେବେ ବୋଲିକି ସେମିତି ତ ପ୍ରତିକ୍ରିୟା ଦଉଛନ୍ତି। କେତେ ଦୂର ସତ କେତେ ଦୂର ମିଛ ସେଇ ହଉଛି କଥା। କହୁଛି ମୁଁ ଆପୋଷ ବୁଝାମଣା କରିବା ଲାଗି ସ୍ୱାମୀ ଫେରେ କିଟିରି ମିଟିରି ହଉଛି, ଆମେ ଥାନାକୁ ଆଶ୍ରୟ ନେଲୁ, ତା ବୋଲି ମୋ ସ୍ୱାମୀକୁ ମାରିଦେବେ କି ସେମାନେ ପିଟିକିନା?
କହୁଛି ତା ସ୍ତ୍ରୀ।
ହଁ, ସେଇଆ ପ୍ରତିକ୍ରିୟା ତ ଦଉଛନ୍ତି।
ଲାଗି ଡାକିଲି, କାଁ ହେଲା ଯେ ନିଏ ଆସିଲା?
ତାପରେ ମେଡିକାଲ ରିପୋର୍ଟ ଟା ବି ତ ମେଡିସିନ ପତ୍ର ଯୋଉଗୁଡା ଲେଖା ହେଇଯାଇଛି, ମୁଁ ସେ ଡକ୍ଟର ବି ପଚାରିଥିଲେ ଯେ ହଁ ଏଇଟା ମାଡ ହେଇଛି ବୋଲିକି ସେ ବି କହୁଥିଲେ, ସେଇ ହିସାବରେ ମେଡିସିନ ଲେଖିଛନ୍ତି। ମହନ୍ତ ସାର୍ ସେଇଟା ଟ୍ରିଟମେଣ୍ଟ କରୁଥିଲେ ତ ପଚାରିଲି ଯେ ସେ ବି କହୁଥିଲେ।
ମହନ୍ତ ସାର୍ ସାଙ୍ଗରେ ଟିକେ କଥା ହେଇଯିବି। ଷ୍ଟାଫ କୁ ପଚାରିଲି, କିନ୍ତୁ ପିଟାମରା କରିନାହାନ୍ତି କହୁଥିଲେ।